ବନଶ୍ରୀ ଡାକିଲା ଗଜ, ବନଶ୍ରୀ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ ସଜବାଜ। ଗାଧୋଇ ଅଇଲି, ପାଧୋଇ ଅଇଲି, ଛଡ଼ାଇ ଅଇଲି ମଣି।
ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଆଜି ତ ଆପଣମାନଙ୍କର ପ୍ରଥମ ରଜ ସରିଯାଇଥିବ ଆଉ ମୋର ପ୍ରଥମ ରଜ ଏବେ ଷ୍ଟାର୍ଟ ହେଲା, କାରଣ ଆପଣମାନଙ୍କର ରାତି ସାରିଥିବ, ମୋର ଦିନ ଏବେ ହେଲା। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୁଁ କେମିତି ମୋ ରଜରେ କ'ଣ କ'ଣ କରିଛି ଆଉ କ'ଣ ନାହିଁ, କେମିତି ସେଲିବ୍ରେଟ୍ କଲି। ଆପଣମାନେ ବହୁତ ଏନ୍ଜୟ କରିଥିବେ ମୁଁ ଜାଣିଛି। ସେଇ ଏନ୍ଜୟ ଭିତରେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି ଆଉ ମୋତେ କମେଣ୍ଟ କରିକି ଜଣାଇବେ ମୁଁ କେମିତି କ'ଣ, ମୋତେ ଆପଣମାନଙ୍କୁ ମୋ ସେଲିବ୍ରେସନ୍ କେମିତି ଲାଗିଲା। ଆକ୍ଚୁଆଲି ଗାଁରେ ଯେଉଁମାନେ ରହୁଛନ୍ତି କି ଓଡ଼ିଶାରେ ଯେଉଁମାନେ ବି ରହୁଛନ୍ତି, ବହୁତ ଭଲସେ ରଜ ସେଲିବ୍ରେଟ୍ କରିଥିବେ ଜାଣିଛି। ପାନ ଖାଇଥିବେ ଆପଣମାନେ, ପୋଡ଼ ପିଠା ଖାଇଥିବେ। ଆକ୍ଚୁଆଲି ପାନ ମୋତେ, ମିଠା ପାନ ମୋତେ ବହୁତ ଭଲ ଲାଗେ। ଆମ ଘର ପାଖରେ ଗୋଟେ ଆଈ ଥିଲେ ଆଉ ସିଏ ସବୁବେଳେ ରଜ ବେଳେ ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ସେ ସବୁବେଳେ ଡାକିକି, "ଆରେ ରିତୁ, ଏଇଟା ଖାଇବୁ, ସେଇଟା ଖାଇବୁ", ସବୁ ଖାଇବାକୁ ଦିଅନ୍ତି। ଆଉ ପାନ ସେ ସବୁବେଳେ ଖାଆନ୍ତି ବୋଲି ଆମମାନଙ୍କୁ କହିବୁ ଆମେ, "ଆଈ, ଟିକେ ଆମକୁ ଟିକେ ପାନ ଦିଅ ନା।" ଆଈ କହିବେ, "ନା ନା, ଏଇଗୁଡ଼ା କଡ଼ା, ତୁମମାନେ ଖାଇପାରିବନି।" ଫିର୍ ବି ସେ ଆମମାନଙ୍କୁ ଏମିତି ରଗାନ୍ତି ଆଉ ମିଠା ପାନ ଲାଷ୍ଟରେ ବନେଇକି ଦିଅନ୍ତି। ତ ସେଇ ସବୁ ଦିନ ବହୁତ ମନେ ପଡ଼େ। ଛୋଟବେଳେ ଯେଉଁ ଗାଁ ସମସ୍ତେ ଘର ପାଖରେ ମାନେ ଯିଏ ଯାହା ଯେମିତି ବି ଏନ୍ଜୟ କଲା, ତ ସମସ୍ତେ ସମସ୍ତଙ୍କ ଘରକୁ ଡାକନ୍ତି, "ଆସେ ଖାଇବୁ, ଏଇଟା ଆମ ଘରେ ହେଇଛି, ସେଇଟା ଆମ ଘରେ ହେଇଛି।" ତ ଟିଲ୍ 10th 12th ଯାଏ ମୁଁ ବହୁତ ଏନ୍ଜୟ କରିଛି। ତାପରେ ରଜ, ତାପରେ ବିଟେକ୍ କଲା ପରେ ବି ଯେତେବେଳେ, ସେତେବେଳେ ପ୍ରାୟ ସେମିଷ୍ଟାର ଚାଲିଥାଏ ରଜ ଟାଇମ୍ରେ, ତ ଆମେମାନେ ଏନ୍ଜୟ କରିପାରୁନା। କିନ୍ତୁ ବହୁତ ସାରା ଥାର୍ଡ଼ ଇୟର୍ ପରେ ରଜ ବେଳକୁ ସେମିଷ୍ଟାର ସରିଯାଇଥିଲା, ତ ସେତେବେଳେ ଘରକୁ ଆସୁ, ଟିକେ ଟିକେ ଏନ୍ଜୟ କରୁ। କିନ୍ତୁ ସେଇ ମଜାଟା ଆଉ ଧୀରେ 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 କମିଗଲାଣି। ଫିର୍ ବି ଆମମାନେ ଚେଷ୍ଟା କରିବା କି ଆମ ପରମ୍ପରାକୁ ଆମେ ବଜେଇ ରଖିବା। ଆମେ ଯେଉଁଠି ବି ଥିଲେ ସେଇ ଜିନିଷଟା ଆମେ ଭୁଲିବାନି। ତ ଆମମାନେ ଟିକେ ଟ୍ରାଏ କରିବା। ଦେଖନ୍ତୁ, ମୁଁ ଯେମିତି ୟୁଏସ୍ରେ ରହୁଛି, ଫିର୍ ବି ମୋତେ କେଉଁଠି ନା କେଉଁଠି ଖିଟକିଲା ମନରେ, ନାଇଁ ଆଜି ରଜ, ମୁଁ କିଛି କରୁନି, ଇଏ କରୁନି। ଆମ ଘରେ ହୁଏ, ଆମ ଘରେ ସେତିକି ରଜ, ଆମମାନଙ୍କ ଘରେ ଆକ୍ଚୁଆଲି ମୋ ବାପାଙ୍କ ଘରେ ରଜ ନାହିଁ, ମୋ ଶାଶୁଙ୍କ ଘରେ ରଜ ଅଛି। ତ ଫିର୍ ବି ନଥାଇକି ବି ବୋଉ କ'ଣ କରେ, ତା ପୂର୍ବ ଦିନରୁ ପୋଡ଼ପିଠା ବନେଇଦିଏ, କାରଣ ସେଇଦିନ ଆମର ପୋଡ଼ପିଠା ଏଗୁଡ଼ାକ ବନେଇବା ପାଇଁ ମୋ ଜେଜେମା ମନା କରନ୍ତି। ତ ମୋ ବୋଉ ପୂର୍ବ ଦିନରୁ ପୋଡ଼ପିଠା ବନେଇ ଦେଇଥାଏ ଆଉ ବହୁତ ସାରା ରଖିଥାଏ, ଯେମିତିକି 3 ଦିନ ଯାକ ଖାଇକି ଏନ୍ଜୟ କରିବୁ। ଗୋଟେ ଗୋଟେ ରଜରେ ତ ଏମିତି ବି ହୁଏ, ରଜର ଫର୍ଷ୍ଟ ଡେ ବେଳକୁ ଆମମାନଙ୍କର ମଟନ୍ ଫଟନ୍ ବି ଆସେ ଆଉ ମଟନ୍ କଷା, ଭାତ ଏଇଗୁଡ଼ାକ ଖାଇବାର ବୁଲି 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 ଆସିଥିବୁ, ଇଚ୍ଛା ଥିବ କି ନା ନା, ମୁଁ ଆଜି ଘରେ ଖାଇବି, ଆଜି ଆମ ଘରେ ମଟନ୍ ହେଇଛି। ତ ବାହାରେ ପିଠା ପିଠା ଟିକେ କମ୍ ଖାଇ, ତ ସେଗୁଡ଼ାକ ବହୁତ ତା ମଜା ବହୁତ ଅଲଗା। ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ତ ସେତେବେଳେ ଆକ୍ଚୁଆଲି ଥାଏ ନା ଛୋଟ ଛୋଟ ଛୁଆଙ୍କ ଭିତରେ, ମୁଁ ଏଇ ଡ୍ରେସ୍ ପିନ୍ଧିଲି, ମୁଁ ସେଇ ଡ୍ରେସ୍ ପିନ୍ଧିଲି। ତ ଆମମାନଙ୍କ ଘରେ ସବୁବେଳେ ଆମମାନେ ବୋଉକୁ କହୁ, "ବୋଉ, ସିଏ ଏମିତି କହିଲା ମୋତେ, ସିଏ ସେମିତି ସଜ ହେଲା, ଆମମାନଙ୍କୁ ସଜ କରେଇଦେଲେନି।" ତାପରେ ଫିର୍ ବି ଡାକିକି କୁନି ଦିଦି ବୋଲି ଜଣେ ଥିଲେ, ସିଏ ଆମମାନଙ୍କୁ ସବୁ ସଜେଇ ଦିଅନ୍ତି, ମେହେନ୍ଦି ଲଗେଇ ଦିଅନ୍ତି, ଟିପ୍ ଟିପ୍ କରିଦିଅନ୍ତି। କିନ୍ତୁ ଆଜିକାଲି ସେଇ ଜିନିଷଟା ଲୋପ ପାଇଗଲାଣି। ଲୋକ ଆଉ ଏତେ ଟିପ୍ ଟିପ୍ ହେଉନାହାନ୍ତି ଆଉ ଏତେ ଇଏ ହେଉନାହାନ୍ତି। ଫିର୍ ବି ଆମମାନେ ଯେତେ ଦୂରରେ ଯେଉଁଠି ବି ରହିଲେ ଟ୍ରାଏ କରିବା କଥା ନିଜ ପରମ୍ପରାକୁ ବଜେଇ ରଖିବା ପାଇଁ। ତ ମୁଁ ଏଇଠି ଯେତେ ଚେଷ୍ଟା କରିବି, ମୁଁ ଆଜି ପିଠା ପିଠା କରୁଛି, ଫିର୍ ବି ଆମର ତ ଏଇଠି ବେଶୀ ଓଡ଼ିଆ ଲୋକ ନାହାନ୍ତି, ଜଣେ ଅଛନ୍ତି। ମୁଁ ତାଙ୍କୁ ଟ୍ରାଏ କରିବି ନେଇକି ତାଙ୍କ ଘରେ ଦେବା ପାଇଁ, ଯଦି ସେ ଥିବେ। ତ ସେ ମାନେ ଟିକେ ଇଚ୍ଛା ବି ହୁଏ ନା, ନିଜେ ଯାହା ବନେଇଥିଲେ ଅନ୍ୟମାନଙ୍କୁ ଦେଲେ ସେମାନେ ଖାଇକି କ'ଣ କହୁଛନ୍ତି। ଆଉ ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବି ଦେବି। ଆପଣମାନେ, ମୁଁ ବେଶୀ କିଛି ବନେଇବିନି, ପୋଡ଼ ପିଠା ମୁଁ କାଲି ବନେଇ ଦେଇଛି। ଆଉ ମୁଁ ଆଜି ଖାଲି ଚକୁଳି ପିଠା କରିବି ଆଉ ତରକାରୀ କରିବି ଆଉ ଚଟଣି କରିବି, ବାସ୍ ସେତିକି ହିଁ କରିବି, ଆଉ ବେଶୀ କିଛି କରିବିନି, କାରଣ ମୁଁ ବି ଘରକୁ ଯାଉଛି ଆଉ 2 ଦିନ ପରେ। ତ ଏତେ ସାରା ଜିନିଷ ପିଠା ପିଠା ବେଶୀ କଲିନି, କାରଣ ଖାଇ ହେବ ନ ଖାଇବ, ତାପରେ ଦେହ ବି ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ବେଶୀ କିଛି କରିନି। ମୁଁ ଯେତେ କରିବି, ମୁଁ ଆପଣମାନଙ୍କୁ ବି ଦେବା ପାଇଁ ଜମା ବି ଭୁଲିବିନି। ଆପଣମାନେ ଭିଡ଼ିଓ ଦ୍ୱାରା ଖାଇକି ଏନ୍ଜୟ କରିବେ। ଆଉ ଆପଣମାନେ ବି ଯାହା ବନେଇଛନ୍ତି ମୋତେ ଫଟୋ ପଠାଇବା ପାଇଁ ଭୁଲିବେନି। ଆଉ କେମିତି ରଜ ସେଲିବ୍ରେଟ୍ କଲେ ମୋତେ ପକ୍କା ଫଟୋ ପଠାଇବେ। ଆଉ ମୋତେ ଫଟୋ ଦ୍ୱାରା ଆପଣମାନେ ବି ପିଠା ଗୋଟେ ଗୋଟେ ପଠାଇବେ, ମୁଁ ଖାଇକି ଟେଷ୍ଟ କରିନେବି। ତ ଚାଲନ୍ତୁ ଦେଖିବା ଆଜିର ରଜ ମୁଁ କେମିତି ସେଲିବ୍ରେଟ୍ କଲି। ଆଉ ଗୋଟେ କଥା, ଆଜି ମୁଁ ରଜରେ ଦେଖନ୍ତୁ, ମୋତେ ଶାଢ଼ୀ ପିନ୍ଧା ସତରେ ଏତେ ବି ଭଲସେ ଜଣା ନାହିଁ, ଫିର୍ ବି ମୁଁ ଟ୍ରାଏ କଲି ଟିକେ ଶାଢ଼ୀ ପିନ୍ଧିକି ଲୋକଙ୍କ ସାମ୍ନାକୁ ଆସିବା ପାଇଁ। ଆଉ ମୁଁ ବହୁତ ଦିନ ହେଲାଣି ଲାଇଭ୍ ଆସିନି। ମୁଁ ଲାଇଭ୍ ଆସିବା ପାଇଁ ଯେତେବେଳେ ବି ଚେଷ୍ଟା କରୁଛି, କାରଣ ମୁଁ ଜାଣିଛି ସେତେବେଳେ ଆପଣମାନେ ଶୋଇପଡ଼ିଥିବେ, ନାଇଁ ତ ଆପଣମାନଙ୍କ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଶୋଇପଡ଼ିଥିବି। ଆଉ ସକାଳୁ ସକାଳୁ ଟାଇମିଂଟା ମୋତେ ଲାଗୁନି ସମସ୍ତେ ବହୁତ ବ୍ୟସ୍ତ ଥିବେ, ଆଉ ସକାଳୁ ସକାଳୁ ମୋ ସହିତ କେହି କଥା ହେଇପାରିବେ, ସେଇଥିପାଇଁ ମୁଁ ଲାଇଭ୍ରେ ଆସିପାରୁନି। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ମୁଁ କେତେବେଳେ ଲାଇଭ୍ ଆସିବା କଥା। ମୁଁ ଚେଷ୍ଟା କରିବି ଲାଇଭ୍ରେ ଆସିବା ପାଇଁ। ଆଉ 2 ଦିନ ପରେ ତ ମୁଁ ଏମିତିରେ ବି ଇଣ୍ଡିଆ ଯାଉଛି, ଆଉ ମୁଁ ଜାଣିନି ମୁଁ ଲାଇଭ୍ ଆସିପାରିବି କି ନ ଆସିପାରିବି। କିନ୍ତୁ ଘରୁ ଆସିସାରିଲା ପରେ ମୋତେ ବହୁତ ଜଣ କହୁଛନ୍ତି, ଦିଦି ଆପଣ ଲାଇଭ୍ରେ ଆସନ୍ତୁ ବୋଲି। ତ ମୁଁ ଘରୁ ଯାଇକି ଆସିଲା ପରେ ମୁଁ ପକ୍କା ଲାଇଭ୍ରେ ଆସିବି। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଯଦି ମୋ ଭିଡ଼ିଓସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଲ୍ଏ ଟ୍ରିପ୍ର ଆହୁରି ବି ବହୁତ ସାରା ଭିଡ଼ିଓ ବାକି ଅଛି। ଯେହେତୁ ଆଜି ରଜ, ତ ମୁଁ ରଜର ଭିଡ଼ିଓ ପ୍ରଥମେ ଦେଇଦେଉଛି। ତାପରେ ମୁଁ ଆପଣମାନଙ୍କୁ ଏଲ୍ଏ ଟ୍ରିପ୍ର ଭିଡ଼ିଓ କଣ୍ଟିନ୍ୟୁ କରିବି। ଘରକୁ ଯିବି, ଘରେ ଯାହା ଯାହା ଏନ୍ଜୟ କଲି, ଗାଁରେ କ'ଣ କଲି, ରାଉରକେଲାରେ କେମିତି କ'ଣ କଲି, ମୋ ଭଉଣୀର ମ୍ୟାରେଜ୍ ଅଛି ଆଗକୁ, ସେଇଠି କେମିତି ସେଲିବ୍ରେଟ୍ କଲି, ସେସବୁ ଜିନିଷ ବି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଭୁଲିବିନି। ତ ସେମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନେ ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ମୋ ଚ୍ୟାନେଲ୍ ସେୟାର କରିଦିଅନ୍ତୁ, ତାକି ସେମାନେ ବି ଜାଣନ୍ତୁ ଓଡ଼ିଆ ଆଉ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ବୋଲି ଗୋଟେ କିଛି ଚ୍ୟାନେଲ୍ ଅଛି, ଆଉ ସିଏ ଓଡ଼ିଆରେ ବି ଏମିତି ସବୁ ଜିନିଷ ଦେଖାଉଛି। ତ ବହୁତ ଜଣ ମୋତେ ବହୁତ ଆପ୍ରିସିଏସନ୍ ମିଳୁଛି ଆପଣମାନଙ୍କ କମେଣ୍ଟ ପାଇଁ। ମୁଁ ବହୁତ ଏନକରେଜମେଣ୍ଟ ମୋତେ ମିଳୁଛି। ଏତେ ଭଲ ଭଲ କମେଣ୍ଟ ଆପଣମାନେ ଦେଉଛନ୍ତି, ମୋତେ ପୁରା ସତରେ ଫିଲ୍ ହେଉଛି ଆପଣମାନେ ମୋ ଫ୍ୟାମିଲି ଟାଇପ୍ର ହେଇଗଲେଣି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ କମେଣ୍ଟ ପାଇଁ ହିଁ ମୋତେ ବହୁତ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଶକ୍ତି ମିଳୁଛି। ତ ଆଉ ବେଶୀ କିଛି ଗପିବାନି। ତ ଚାଲନ୍ତୁ, ଆଜିର ମୁଁ କେମିତି ରଜ ସେଲିବ୍ରେଟ୍ କଲି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ତରକାରୀ କରିବା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ଯେଉଁ ଚଣା ଭିଜେଇଥିଲି କାଲି ରାତିରେ, ଭିଜେଇଲା ପର୍ଯ୍ୟନ୍ତ ବି ମୁଁ ଭାବିଥିଲି କି ସେଇଟା ଗୁଗୁନି ଚଣା ବୋଲି, ଗୁଗୁନି ମଟର ଯେଉଁ ଥାଏ, ତ ଗୁଗୁନି ବନେଇବି ବୋଲି ଭାବିଥିଲି। କିନ୍ତୁ ଦେଖିଲା ବେଳକୁ ସକାଳୁ ଉଠିକି ଦେଖିଲା ବେଳକୁ ଏଇଟା କ'ଣ ଏମିତି ଟାଇପ୍ର ହେଇଯାଇଛି, ରାଜମା ଚଣା ଟାଇପ୍ର ଛୋଟ ଛୋଟ ହେଇଥିଲା। ତାପରେ ପଢ଼ିନଥିଲି ଆଉ ସେମିତି ହିଁ ଆଣିଦେଇଥିଲି। ପଢ଼ିଲା ବେଳକୁ ଦେଖାଗଲା କି ସେଇଟା ସୋୟାବିନ୍ ଚଣାଟା। ତ କିଛି କଥା ନାହିଁ, ସେଇଟା ତ ସିଝେଇ ଦେଇଛି ଆଉ ତା ଦେହରେ ବି ବଢ଼ିଆ ସେ ତରକାରୀ ହେଇପାରିବ। ଯେମିତି ରାଜମାର ଟେଷ୍ଟ ତ ଆସିବନି, ସେଇଟା ହ୍ୱାଇଟ୍ କଲର୍ର ଚଣାଟା। ତ ଚାଲନ୍ତୁ, ମୁଁ ସେଇ ତରକାରୀ କେମିତି ବନେଇବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ମୁଁ ପ୍ୟାନ୍ରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ତ ଏବେ ଟିକେ ଜିରା ପକାଇଦେବି, ତାପରେ ଶୁଖିଲା ଲଙ୍କା ପକାଇଦେବି। ତାପରେ ଏବେ ଆଜି ମୁଁ କିଛି କଟା ବଟା କିଛି ବି କରିନି। ମୁଁ କହିଥିଲି ଆଙ୍କୁ ଗାଧୋଇବା ପୂର୍ବରୁ ତୁମେ ସବୁ କରିଦିଅ। ସିଏ ସବୁ ପିଆଜ ଆଉ ଅଦା ରସୁଣ ସବୁ ପେଷ୍ଟ ବାଟିକି ରଖିଦେଇଥିଲେ। ତ ଅଦା ରସୁଣ ପେଷ୍ଟ ଆଉ ପିଆଜ ଏବେ ବଟା ପକାଇଥିଲି ଏଇଠି। ଟିକେ କଷି ହେଇସାରିଲା ପରେ ତାପରେ 1ରୁ 2 ମିନିଟ୍ କଷି ସାରିଲା ପରେ ଟମାଟୋ ବି ଗ୍ରାଇଣ୍ଡ କରିଦେଇଥିଲେ, ସିଏ ହିଁ କରିଦେଇଥିଲେ। ତ ଟମାଟୋ ଗ୍ରାଇଣ୍ଡ ମାନେ ଟମାଟୋ ପ୍ୟୁରି ପକାଇ ଦେଉଛି ଏବେ। ତ ଏବେ ଏଟାକୁ ଏବେ ଟିକେ ଇଏ ହେଇସାରିଲା ପରେ ହଳଦୀ, ତାପରେ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ତାପରେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ। ଏଇଟା ଆକ୍ଚୁଆଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଖାଲି କଲର୍ ଆସେ, ତ ରାଗ ଏତେ ନଥାଏ ବୋଲି ମୁଁ ଟିକେ ଅଧିକ ପକାଇଦିଏ। ତାପରେ ଆକୁ ଏବେ ଭଲସେ ଟିକେ 1ରୁ 2 ମିନିଟ୍ କଷି ସାରିବି। କଷି ସାରିଲା ପରେ ଟିକେ ଘୋଡ଼େଇ ଦେବା, ତାକି ଭଲସେ ଇଏ ମସଲାଟା କଷି ହେଇଯିବ। ତ ମସଲାଟା ତ ଏବେ ହେଇ ଆସିଲାଣି। ଟମାଟୋ ପ୍ୟୁରି ଯେଉଁ କରିଥିଲି ସେଇଥିରେ ହିଁ ଗ୍ରାଇଣ୍ଡରରେ ପୁଣି ଟିକେ ସେଇ ବ୍ଲେଣ୍ଡର ଜାର୍ରେ ହିଁ ପାଣି ଟିକେ ପକାଇକି, ଟିକେ ପକାଇକି ପାଣି କଷିଦେବି ପୁଣି। ତାକୁ ଟିକେ ଭଲସେ ଏବେ ଗୋଳେଇ ହେଇସାରିଲା ପରେ ମଟରକୁ ସିଝେଇକି ରଖିଥିଲି ଏଇ ଚଣା ଗୁଡ଼ାକୁ। ଏଇଟା ଚଣା ତ ନୁହଁ, ଏଇଟା ସୋୟାବିନ୍ ଗୁଡ଼ାକ। ତ ସୋୟାବିନ୍ ଗୁଡ଼ାକୁ ପକାଇଦେବି ଏବେ। ପକାଇକି ଭଲସେ ଗୋଳେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାଟା ସେଇ ସୋୟାବିନ୍ ସହିତ ମିକ୍ସ ହେବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏବେ କଭର୍ ଘୋଡ଼େଇକି ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି ଏବେ। ତ ମସଲାଟା ତ କଷି ହେଇ ଆସିସାରିଲାଣି, ଟିକେ ଚେକ୍ କରିଦେବା। 3ରୁ 4 ମିନିଟ୍ ହେଇସାରିଲାଣି। ତ ଏବେ ଖାଲି ଏଇଠି ଗୋଟେ ହାଫ୍ ଗ୍ଲାସ୍ ପାଣି ପକାଇ ଦେଇଛି। ଆଉ ଟିକେ ପାଣି ପକାଇବି, ପାଣି ଟିକେ କମ୍ ହେଇଗଲା ଲାଗୁଛି। ତ ଏବେ ଏଇଟାକୁ ଆଉ ଥରେ ପାଣି ପକାଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ଗରମ ମସଲା ପକାଇଦେବି। ପାଣି ତ ଫୁଟି ସାରିଲାଣି, ତାପରେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇକି ପୁଣି ଟିକେ ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବା। 3ରୁ 4 ମିନିଟ୍ ପୁଣି ହେଇସାରିଲାଣି। ତ ଏବେ ଧନିଆ ପତ୍ର ପକାଇକି ତାକୁ ଭଲସେ ଗୋଳେଇକି ଗ୍ୟାସ୍ ଅଫ୍ କରିକି ରଖିଦେବା। ବାସ୍, ହେଇଗଲା ତରକାରୀ। କେତେ ଇଜି ଦେଖୁଛନ୍ତି ତ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ।
ତ ତରକାରୀ ରେଡ଼ି ହେଇସାରିଲାଣି, ଏବେ ଯିବା ନେକ୍ସଟ। ଆଜି ଆକ୍ଚୁଆଲି ମୁଁ ଭାବିଥିଲି ଖାଲି ପ୍ଲେନ୍ ଚଟଣି ଇଏ କରିବି, ତାପରେ ହଠାତ୍ ମନକୁ ଆସିଲା, ଆରେ ଦୋସା, ମସଲା ଦୋସା ବି ବନେଇ ପାରିବି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଯେହେତୁ ଦେଖେଇବି, ତ ମସଲା ଦୋସା ବି ବନେଇ ଦେଉଛି। ମସଲା ଦୋସା ପାଇଁ ଖାଲି ସୋରିଷ, ଜିରା ଆଉ ଡାଲି ଆଉ ଛୋଟ ଛୋଟ ବିରି ଖାଲି 1 ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ଭଲସେ ଏବେ ମସଲା ଇଏ ହେଇସାରିଲା ପରେ, ତାକୁ ଫ୍ରାଏ କରିସାରିଲା ପରେ ଏବେ ପିଆଜ ଆଉ ଲଙ୍କା ବି କାଟିକି ସେ ରଖିଦେଇଥିଲେ, ତ ସେଇଟାକୁ ଏବେ ପକାଇଦେବି। ପକାଇକି ତାକୁ 3ରୁ 4, ସରି, 3ରୁ 4 ମିନିଟ୍ କହୁଛି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ଯାଏଁ ଫ୍ରାଏ କରିବେ। ତାପରେ ଏବେ ଟମାଟୋ ପକାଇକି ତାକୁ ଫ୍ରାଏ କରିଦେବା। ଭଲସେ ମିକ୍ସ ହେଇସାରିଲା ପରେ, ଟମାଟୋ ଟିକେ ସଫ୍ଟ ହେଇସାରିଲା ପରେ ଆମେ ସେଇଠି ହଳଦୀ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ପକାଇଛି। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ଏବେ ପୁଣି ମିକ୍ସ କରିଦେବା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ।
1ରୁ 2 ମିନିଟ୍ ହେଇସାରିଲାଣି। ତ ଏବେ ମସଲା ଉପରେ, ମସଲାଟା ତ ହେଇଯାଇଛି, ଏବେ ସେଇଠି ଗ୍ରୀନ୍ ମଟର ପକାଇଦେବି। ଗ୍ରୀନ୍ ମଟରକୁ ବି ଟିକେ ଭଲସେ ମିଶାଇଦେବା ମସଲା ସହିତ।
ଗାଧୋଇ ଅଇଲି, ପାଧୋଇ ଅଇଲି, ଛଡ଼ାଇ ଅଇଲି।
ତାପରେ ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁକୁ ଏବେ ଏଇଠି ପକାଇ ଦେଇକି ପଟାଟୋ ସ୍ମାସରରେ ଆଳୁକୁ ଭଲସେ ସ୍ମାଶ୍ କରିନେବି।
ସଜନୀ ଲୋ ପିନ୍ଧିଲି ଗଜରା ମାଳି। ପାଚିଲା ଭଇଁଚି କୋଳି ବେକରେ ନାଇଚୁ ଗଜରା ମାଳିଲୋ, ଗଜରା ମାଳିଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି। ବନସ୍ତେ ଡାକିଲା ଗଜ, ବନସ୍ତେ।
ତ ଫ୍ରେଣ୍ଡସ୍, ଏବେ ଆଳୁ ଗୁଡ଼ାକ ସ୍ମାସ୍ କରିନେଲି। ଏବେ ତାକୁ ଭଲସେ ମସଲା ସହିତ ପୁରା ଆଳୁକୁ ଭଲସେ ମିକ୍ସ କରିନେବା। ତାକୁ ଏମିତି 2ରୁ 3 ମିନିଟ୍ ଯାଏଁ ଭଲସେ କଷିଦେବା ଆଳୁକୁ। ତାପରେ ଏବେ ଲାଷ୍ଟରେ ଧନିଆ ପତ୍ର ପକାଇକି ଭଲସେ କଷିକି ତାକୁ ରଖିଦେବା। ତ ଦୋସା ପାଇଁ ଆଳୁ ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଟିକେ ଖାଲି ଲୁଣ କମ୍ ଅଛି, ଚାଖିକି ଦେଖିଲି, ତ ଲୁଣ ଟିକେ ଖାଲି ପକାଇଦେବା। ତ ଏବେ ଏଇଟା ରେଡ଼ି, ଏଇଟାକୁ ସାଇଡ଼୍ କରିନେବି। ଏବେ ଚଟଣି, ଏବେ ପିନଟ୍ ଚଟଣି କରିବି ଦୋସା ଚଟଣି ପାଇଁ। ତ ପିନଟ୍ ଚଟଣି ପାଇଁ ଛୋଟ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ଟିକେ 2 ମୁଠା ମୁଁ ଇଏ ନେଇଯାଉଛି, ପିନଟ୍ ନେଇଯାଉଛି। ତ ଏମିତି ଜଷ୍ଟ ଟିକେ ଟିକେ ପ୍ୟାନ୍କୁ ଏମିତି ହଲେଇକି ଆକୁ ଭଲସେ ଏମିତି ଫ୍ରାଏ କରିନେବା। ତାପରେ ଆକୁ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡ କଲା ବେଳକୁ ପିନଟ୍ ସହିତ ଆପଣ ଟିକେ 2ଟା 3ଟା କଞ୍ଚା ଲଙ୍କା ପକାଇ ପାରିବେ ଆଉ 3ଟା ରସୁଣ କୋଳା ପକାଇବେ। ତାପରେ ତାକୁ ଗ୍ରାଇଣ୍ଡ କରିବେ। ଫାର୍ଷ୍ଟ ଏମିତି ଖାଲିରେ ଗ୍ରାଇଣ୍ଡ କରିବା, ତାପରେ ପାଣି ମିଶାଇକି ତାକୁ ପୁଣି ଗ୍ରାଇଣ୍ଡ କରିନେବା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ।
ଏଠି ଟିକେ ଗ୍ରାଇଣ୍ଡ ହେଇ ଆସିଲାଣି। ତ ଏଇଠି ମୁଁ ଲୁଣ ପକାଇ ନଥିଲି, ଲୁଣ ପକାଇଦେଲି ଆଉ ଟିକେ ପାଣି, ଯେତିକି ଆପଣଙ୍କୁ ଥିକନେସ୍ ଆପଣଙ୍କୁ ଦରକାର, ଆପଣ ସେଇ ହିସାବରେ ପାଣି ପକାଇ ପାରିବେ। ତ ଲୁଣ ପକାଇକି ଟିକେ ଜଷ୍ଟ ପାଣି ପକାଇକି ପୁଣି ୟାକୁ ଗ୍ରାଇଣ୍ଡ କରିଦେବି, ହେଇଯିବ। ବାସ୍, ପିନଟ୍ ଚଟଣି ବି ବନିକି ରେଡ଼ି ହେଇଗଲା ଆଉ ଦୋସା ଚଟଣି ବି ହେଇଗଲା, ତରକାରୀ ବି ହେଇଗଲା। ଆପଣ ଚାହିଁଲେ ସାମ୍ବର ବି ବନେଇ ପାରିବେ। ସାମ୍ବର ଚଟଣି ଆକ୍ଚୁଆଲି ମୋ ପାଖରେ ନଥିଲା, ତ ମୁଁ ସାମ୍ବର ବନେଇନି, ସେଥିପାଇଁ ମୁଁ ତରକାରୀ କରିଦେଇଛି। ତ ତରକାରୀ ସହିତ ସାମ୍ବର ଆଉ କିଛି ଦରକାର ନାହିଁ। ତ ପିନଟ୍ ଚଟଣି ଏବେ ଗ୍ରାଇଣ୍ଡ କରିଦେଲି। ତ ଏବେ ପୁଣି ଗୋଟେ ପ୍ୟାନ୍ ନେଇଯିବା। ତ ସେଥିରେ ଜଷ୍ଟ ଟିକେ ନାକୁ ତେଲ ପକାଇବେ, ହାଫ୍ ଟେବୁଲ୍ ସ୍ପୁନ୍ ତେଲ ପକାଇବେ। ତାପରେ ସେଠି ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ କରି ଲିଭ୍ସ। ଦେଖୁନାହାନ୍ତି, ମୋ କରି ଲିଭ୍ସ ଗୁଡ଼ା ବି ଶୁଖିଯାଇଛି ଆଉ ମୁଁ ନୂଆ ବି ଆଣିନି, କାରଣ ଘରକୁ ତ ଯିବାର ଅଛି, ସେଥିପାଇଁ ଆଉ 2 ଦିନ ପରେ ପଳେଇବି, ସେଥିପାଇଁ ଆଉ କିଛି କିଣିକି ଆଣିନି। ଏଇଟା ଶୁଖିଯାଇଛି, ଫିର୍ ବି ଶୁଖିଲେ ତା ବାସ୍ନା ହିଁ ତ ଦରକାର, ବାସ୍ନା ଆସିଯିବ। ତ ଏଇଟା ଆରାମସେ ଆକୁ ଏମିତି ହେଇଗଲା, ତ ଆକୁ ଟିକେ ଗୋଳେଇକି ବାକି ଗୁଡ଼ାକ ସେ ଅଲଗା ପିନଟ୍ ସହିତ ଯେଉଁ ରଖିଥିଲି ଗିନାରେ ତାକୁ ମିଶାଇଦେବି। ତ ପିନଟ୍ ଚଟଣି ବି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦୋସା ସାଙ୍ଗେ ସାଙ୍ଗେ ବନେଇଦେବା।
ତ ଫ୍ରେଣ୍ଡସ୍, ଦୋସାର ବ୍ୟାଟରଟା ମୋତେ କାଲି ମୁଁ ଟିକେ ଚାଉଳ କମ୍ ପକାଇ ଦେଇଛି। ମୋତେ ଲାଗୁଛି ବିରି ଚାଉଳର କ୍ୱାଣ୍ଟିଟି ଯେଉଁ ହିସାବରେ ପକାଇବା କଥା ତ ସେଇ ହିସାବରେ ହେଇନି। ତ ଦୋସାଟା ମୁଁ ପୁରା ପତଲା ପତଲା କରିକି କରେ, ତ ସେଇ ହିସାବରେ ଆଜି ଦୋସା କରିପାରୁନି, ସରି। କିନ୍ତୁ ହଉ, ହଠାତ୍ ବି ମୋତେ ଦେଖେଇବାର ଥିଲା, ତ ଯାହା ବି ହେଲେ କରିବାର ଥିଲା ଭିଡ଼ିଓ। ତ ସେଇଥିପାଇଁ ମୁଁ ଆଉ କେମିତି କରିବି କହିକି, ନହେଲେ ମୁଁ ପରେ ବି ଆଉଥରେ ସନ୍ଧ୍ୟା ପାଇଁ ପୁଣି ଚାଉଳ ଟିକେ ଖାଲି ରଖିକି ବାଟେଇକି ମାନେ ରଖିଛି, ପକେଇକି ମିଶେଇକି ବିରି ସହିତ ମିଶେଇ ଦେବି। ରାତି ପାଇଁ ତ ହେଇଯିବ। କିନ୍ତୁ ଏବେ ଦେଖନ୍ତୁ, ସେଇ ଯେଉଁ କଡ଼କନେସ୍ଟା ସେଇଟା ଆସିଲାନି। ଫିର୍ ବି ଦୋସା ଏମିତି ବି ନାହିଁ କି କିଛି ଇଏ ହେଲା, ବଢ଼ିଆ ସେ ହେଇଗଲା ଦୋସା। ତ ଦୋସା ମୋର ବନକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଫଟାଫଟ ମୁଁ ଆପଣମାନଙ୍କୁ ସର୍ଭ କରିନିଏ। ତ ଫ୍ରେଣ୍ଡସ୍, ମୁଁ କାଲି ପୋଡ଼ ପିଠା ବନେଇଥିଲି, ତ ଆପଣମାନଙ୍କୁ ଏଇ ଦୋସା, ପୋଡ଼ ପିଠା, ସୋୟାବିନ୍ ତରକାରୀ। ଏଇଟା ସୋୟାବିନ୍ ମାନେ ଆପଣ ଭାବିବେନି କି ସେଇ ସୋୟାବିନ୍, ଏଇଟା ଗୋଟେ ସୋୟାବିନ୍, ଆକୁ ବି ସୋୟାବିନ୍ କୁହନ୍ତି। ତ ସେଇ ତରକାରୀ, ପିନଟ୍ ଚଟନି ଆପଣମାନଙ୍କ ପାଇଁ ମୁଁ ସର୍ଭ କରି ନେଇଛି। ଆପଣମାନେ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଖାଇଲେ, ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଜି ଆକ୍ଚୁଆଲି ମୋ ବ୍ୟାଟର୍ ଟିକେ ଖରାପ ହେଇଥିଲା, ତ ଦୋସାଟା ପରଫେକ୍ଟ ଦୋସା ହେଇପାରିଲାନି ବୋଧେ। କାଲି ମୁଁ ଟିକେ ଚାଉଳ କମ୍ ପକାଇ ଦେଇଥିଲି, ଯେମିତି ବିରି ଚାଉଳ ଯେଉଁ ପରିମାଣରେ ପକାଇବା କଥା ମୋତେ କାଲି ଲାଗୁଥିଲା, ଫିର୍ ବି ମୁଁ ଟିକେ ଭୁଲ ଭାଲ କରିଦେଇଥିଲି। ତ ସେଥିପାଇଁ ଦୋସାଟା ପୁରା କଡ଼କ ଦୋସା ହେଇପାରିଲାନି। ତ ଫିର୍ ବି ଆଜି ସରି, ଯଦି ଆପଣମାନଙ୍କୁ କେମିତି କ'ଣ ଲାଗିବ ମୋତେ ଟେଷ୍ଟ, ଆପଣମାନେ ତ ଭିଡ଼ିଓରେ ହିଁ ଟେଷ୍ଟ କରିନେବେ ଆଉ ମୋତେ ପକ୍କା କମେଣ୍ଟ କରିକି ଜଣେଇବେ କେମିତି କ'ଣ ସବୁ ଥିଲା। ଆଉ ମୁଁ ଟିକେ ବି, ମୋତେ ବି ବହୁତ ଜୋରସେ ଭୋକ ହେଲାଣି, ମୁଁ ଟିକେ ଫଟାଫଟ ଖାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 7ଟା ଆଉ ମୁଁ ଭାବିଛି ଆଜି ଯେହେତୁ ରଜ, ତ ଗୋଟେ କିଛି ପାର୍କ ଯିବା ପାଇଁ। ତ ଗୋଟେ ପାର୍କ ଯାଇକି ବୁଲିକି ମୁଁ ଆପଣମାନଙ୍କୁ ଦେଖାଉଛି ସେ ପାର୍କଟା କେମିତି କ'ଣ ଲାଗୁଛି। ଆଉ ମୁଁ ଆଜି ଟିକେ ମେକଅପ୍ ନେଇଛି, ତ ସେ ମେକଅପ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମୁଁ ଏଇ ମେକଅପ୍ ଲୁକ୍ଟା ଆପଣମାନଙ୍କୁ ବତାଇବା ପାଇଁ ଚେଷ୍ଟା କରିବି। ତ ମୋ ହଜବେଣ୍ଡ ବି ଆପଣମାନଙ୍କୁ ୱିଶ୍ କରିବେ ବୋଲି କହୁଥିଲେ।
ହାପି ରଜ ଟୁ ଅଲ୍। ସମସ୍ତେ ପହିଲି ରଜ, ରଜ ସେକେଣ୍ଡ ଡେ, ଥାର୍ଡ଼ ଡେ ସବୁ ଭଲସେ ସେଲିବ୍ରେଟ୍ କରନ୍ତୁ। ଖିଆ ପିଆ ଭଲସେ ଆଉ ଖେଳ, ତାସ ଖେଳ, ଲୁଡ଼ୁ ଖେଳ, କବାଡ଼ି ଖେଳ ଗାଁରେ ହୁଏ। ଆମମାନେ ବି ଛୁଆ ଦିନେ ତାସ ଫାସ ଖେଳୁ ଯାଇକି। ତ ଲୁଚିକି ଭାଇ ଖେଳିବାକୁ ପଡ଼େ ଘରେ, ମା ତାସ ଫାସ ଖେଳିଲେ ଟିକେ ପାଟି କରେ ତ, but it's okay. Carrom ଫାରମ୍, ଲୁଡ଼ୁ ଫୁଡ଼ୁ ଆମେ ଖେଳୁ, ସେଗୁଡ଼ା ଆଲାଉଡ଼, ତାସ ବଟ୍ ଆଲାଉଡ଼ ନଥିଲା ଏତେ। ବଟ୍ ଚାଲନ୍ତୁ, ଆପଣମାନେ ମଜା କରନ୍ତୁ। ଆମେ ଯାଉଛୁ ପାର୍କଟା ଟିକେ ଦେଖିବା, 8ଟା 8:30ରେ କ୍ଲୋଜ୍ ହେଇଯିବ କହୁଛନ୍ତି।
ତ ମୁଁ ଯାଇକି ସେଇଠି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଖାଲି ଖାଲି ପାର୍କ, କିଛି ବି ନାହିଁ ପାର୍କରେ, ବେକାର ଆସିଲି ଏମିତି ଲାଗୁଛି। ଛାଡ଼ନ୍ତୁ, କ'ଣ କରିବା।
ପାର୍କ ଏମିତି ଥାଏ, ମାନେ ଚାଲିବା ଦୌଡ଼ିବା ପାଇଁ ଲୋକ ରାସ୍ତା ରଖିଛନ୍ତି, ବାସ୍ ସେତିକି। ଆଉ ତାଙ୍କ ଖେଳିବା ପାଇଁ ମାନେ ବାହାର କରୁଛନ୍ତି କି କ'ଣ କରୁଛନ୍ତି ସେମିତି ବଡ଼ ଏରିଆ, ଏମିତି ଖୋଲା ଗଛ, ସେତିକି ପାର୍କ କନସେପ୍ଟ।
ସେଇଠି ଛୋଟ ଛୁଆ ଖେଳିବା ପାଇଁ ଏମିତି ଟିକେ ଟିକେ ଅଛି ଦେଖନ୍ତୁ, ଆଉ ଲୋକ ଦୋଳି ଫୋଳି ବି ଖେଳୁଛନ୍ତି। ମୁଁ ଭାବିଲି ମୁଁ ବି ଟିକେ ଖେଳିବି, କିନ୍ତୁ ସେମାନେ ଗଲା ପରେ ଟିକେ ଟିକେ ଦୋଳି ଖେଳି ଦେଇକି ପଳେଇବି। ତ ମୁଁ ଭାବୁଥିଲି ବହୁତ ବଡ଼ ବଡ଼ ଦୋଳି ବି ଥିବ ଖେଳିବା ପାଇଁ, ବସ୍ ସେମିତି କିଛି ନାହିଁ। ଶୁଣିଥିଲି ଏଇଠି ଗୋଟେ ପାଖରେ କେଉଁଠି ଗୋଟେ ପାର୍କ ଅଛି, ସେଇଟା ବହୁତ ଭଲ ପାର୍କ, କିନ୍ତୁ ହୁଏତ ଆମେ ଭୁଲ ଲୋକେସନକୁ ଆସିଛୁ, ଏଇ ପାର୍କ ନୁହଁ।
ନାଇଁ, ଏଇଟା ଛୋଟ, ଏଇଟା ବି ଭଲ ଅଛି।
ସେଇଟା ବି ସତ କଥା। ଏଇଠି ଛୋଟ ଛୋଟ ଜିନିଷର ବି ରିଭ୍ୟୁ ବହୁତ ଭଲ ଥାଏ। ଯେମିତି ଇଏ ଗୋଟେ କହୁଥିଲେ, ଗୋଟେ ଜାଗାର ନାଁ ହେଉଛି ବର୍ଡ଼ ରକ୍। ସେଇ ରକ୍ରେ କିଛି ବି ନାହିଁ। ସେ ଜାଗା ଆପଣ ଯିବେ, କ'ଣ ପାଇଁ ସେଇଟା ବାର୍ଡ଼ ରକ୍? ସେଇଠି ଆସିକି ବର୍ଡ଼ ମାନେ ବସନ୍ତି, ତ ସେଇଥିପାଇଁ ତା ନାଁ ଦେଇଦେଇଛନ୍ତି ସେମାନେ ବର୍ଡ଼ ରକ୍। ବସିକି ସେମିତି କିଛି ବି ନାହିଁ କିନ୍ତୁ ଏଇ ଜାଗାରେ କହିବାକୁ ଗଲେ। ଆଉ ଟିକେ ଖାଲି ଏମିତି ବୁଲାବୁଲି କରିକି ଅଧଘଣ୍ଟା ବି ରହିବିନି, 15-20 ମିନିଟ୍ ପରେ ପଳେଇବି। ତ ଫ୍ରେଣ୍ଡସ୍, ଏଇଠି ବି ଛୁଆ ଗୁଡ଼ାକ ବି ଏମିତି ଖେଳୁଛନ୍ତି, ଆଉ ବେଶୀ କିଛି ବି ନାହିଁ। ଏମିତି ଛୋଟ ଛୁଆଙ୍କ ଖେଳନା ଜିନିଷ ମାନେ ଦୋଳି ଗୁଡ଼ାକ ଯାହା ଅଛି। ଆଉ ଏପଟ ସାଇଡ଼୍ରେ ବଡ଼ ଛୁଆମାନେ ବସିବା ପାଇଁ ବି ଦୋଳି ଅଛି। ତ ସେଇଠି ମୁଁ ଟିକେ ଖେଳି ଦେଇକି ମୁଁ ବି ପଳେଇବି ଏବେ ସାଙ୍ଗେ ସାଙ୍ଗେ।
ଗାଧୋଇ ଆଇଲି, ପାଧୋଇ ଆଇଲି, ଛଡ଼ାଇ ଆଇଲି ମଳି, ନାକ ଫୁଲ ଗୁଡ଼ା ହଜାଇ ଆଣିଲି, ପିନ୍ଧିଲି ଗଜରା।
ସେଇ ଲୋକଟାର ବି କରିଦେଉଛି, ଜଣା ପଡ଼ିବ ଏଠି।
ଆସିଛି ରଜ, ଆସିଛି ରଜ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିବି। ମୋତେ ବହୁତ ଜଣ କହିଥିଲେ କି ସାବିତ୍ରୀର ଆପଣ ଯାହା ପୂଜା କଲେ ପଠେଇଲେନି, କାରଣ ଦେଖନ୍ତୁ, ମୋ ଶାଶୁଘରେ ସାବିତ୍ରୀ ନାହିଁ, ତ ମୁଁ ସେଲିବ୍ରେଟ୍ କରିନଥିଲି, ସାବିତ୍ରୀ ପୂଜା କରିନଥିଲି। ତ ରଜ କିନ୍ତୁ ଅଛି, ତ ରଜ ଟିକେ ଯାହା ଯେମିତି ସେଲିବ୍ରେଟ୍ କରିବା କଥା କରିଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିବି, ଆଉ ଲମ୍ବା କରିବିନି, ଲମ୍ବା କଲେ ବେଶୀ ଲମ୍ବା ହେଇଯିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଟା ଗୋଟେ ନୂଆ ଚ୍ୟାନେଲ୍ ଆଉ ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର। ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ କେବେ ବି ସେତିକି ଏକ୍ସପେକ୍ଟ କରିନଥିଲି। ମୋତେ ବହୁତ ଭଲ ପାଇବା ମିଳୁଛି ଆପଣମାନଙ୍କଠୁ। ମୋତେ ଆହୁରି ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ବଢ଼ିବି, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ଭିଡ଼ିଓସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବାକୁ ଭୁଲିବେନି ଜମା, ଲାଇକ୍ ମଧ୍ୟ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।